ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏକ ସାଧା କାଗଜ ଏବଂ କଳା କଲମ ସାହାଯ୍ୟରେ ଏମିତି ଏକ ବଶୀକରଣ ବିଧି ବିଷୟରେ କହିବା ପାଇଁ ଯାଉଛି, ଯାହାକୁ ଆପଣମାନେ କରିବା ଦ୍ୱାରା ଆପଣ ଯେଉଁ ଝିଅର ନାମରେ ଏହି ବଶୀକରଣ ବିଧିଟି କରିବେ, ତା'ର ରାତିରେ ନିଦ ସମ୍ପୂର୍ଣ୍ଣ ରୂପେ ହଜିଯିବ। ଆପଣ ବିଧିଟି କରିବାର ସାଙ୍ଗେ ସାଙ୍ଗେ ସେ ଝିଅ ଆପଣଙ୍କ କଥା ହିଁ ଭାବିବାକୁ ଲାଗିବ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କାହାରିକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ଆପଣମାନେ ଏହି ବିଧିଟିକୁ ଠିକ୍ସେ କରିପାରୁନାହାନ୍ତି କିମ୍ବା ଆପଣଙ୍କର ବିଧିଟି କାମ କରୁନାହିଁ, ତେବେ ଆଜିର ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରିୟ ଭକ୍ତଗଣ, ଦେଖନ୍ତୁ, ବିଧିଟି କାମ ନ କରିବାର ଦୁଇଟି କାରଣ ରହିଛି। ପ୍ରଥମ କାରଣ, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁନାହାନ୍ତି। ଦ୍ୱିତୀୟ କାରଣ, ଯଦି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଛନ୍ତି, ତେବେ ଆମେ ଆପଣମାନଙ୍କୁ ପ୍ରତ୍ୟେକ ଭିଡ଼ିଓରେ ଯେଉଁପରି ଭାବେ ବିଧିଟି କରିବା ପାଇଁ କହୁଛୁ, ଆପଣ ଠିକ୍ସେ କରିପାରୁନାହାନ୍ତି, ଯାହାଫଳରେ ଆପଣମାନଙ୍କର ବିଧି ଗୁଡ଼ିକ କାମ କରୁନାହିଁ। କାରଣ ଆମେ ଆପଣମାନଙ୍କୁ ଯେତେ ବି ବିଧି ବିଷୟରେ କହିଥାଉ, ପ୍ରତ୍ୟେକ ବିଧି ଆମେ ପ୍ରଥମେ ନିଜେ ଟ୍ରାଏ କରିଥାଉ। ଯେବେ ଆମକୁ ସଫଳ ମିଳେ, ତାପରେ ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କରିକି ଶିଖାଇଥାଉ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓ ଗୁଡ଼ିକ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଠିକ୍ସେ ବିଧି କରନ୍ତୁ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅକୁ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ପର୍ଯ୍ୟନ୍ତ ଆପଣମାନେ ସେ ଝିଅକୁ ନିଜର କରିପାରୁନାହାନ୍ତି, ଚାହୁଁଛନ୍ତି ଭଲ ପାଉଥିବା ଝିଅଟିକୁ ନିଜର କରିବା ପାଇଁ, ତାକୁ ବାହା ହେବା ପାଇଁ, ତେବେ ପ୍ରିୟ ଭକ୍ତଗଣ, ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ବିଧିଟି କହିବି, ସେହି ବିଧିଟିକୁ ଠିକ୍ସେ କରନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟି ଆପଣମାନେ କେବଳ ରବିବାର ଦିନ ରାତି 10ଟାରୁ 11ଟା ମଧ୍ୟରେ କରିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କ ବିଛଣାରେ ହିଁ କରିବାକୁ ପଡ଼ିବ, ଆପଣଙ୍କ ରୁମ୍ରେ କରିବାକୁ ପଡ଼ିବ। ଆପଣଙ୍କୁ କୌଣସି ଜାଗାକୁ ଯିବାର ଆବଶ୍ୟକ ନାହିଁ। କେବଳ ଆପଣମାନେ ରବିବାର ଦିନ ଏହି ବିଧିଟି କରିବେ। ଏହି ବିଧିଟି କରିବାର ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ। ସେ ଝିଅର ରାତିର ନିଦ ସମ୍ପୂର୍ଣ୍ଣ ରୂପେ ହଜିଯିବ। ପୁରା ରାତି ସେ ଝିଅ ଆପଣଙ୍କ କଥା ଭାବିବାକୁ ଲାଗିବ। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ସେ ବିଧିଟି କ'ଣ ଏବଂ ଆପଣମାନଙ୍କୁ ଏହି ବିଧିଟି କିପରି କରିବାକୁ ପଡ଼ିବ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟି କେବଳ ରାତିରେ ହିଁ କରିବେ। ମନେ ରଖନ୍ତୁ, ଏହି ବିଧିଟି ଆପଣମାନଙ୍କୁ କେବଳ ରାତିରେ ହିଁ କରିବାକୁ ପଡ଼ିବ। ଆପଣମାନଙ୍କୁ ଏକ ସାଦା କାଗଜ ନେବାକୁ ପଡ଼ିବ ଏବଂ ସେହି ସାଦା କାଗଜରେ ଆପଣମାନଙ୍କୁ ଗୋଟିଏ ମନ୍ତ୍ର ଲେଖିବାକୁ ପଡ଼ିବ। ନିଜ ବେଡ଼ରୁମ୍ରେ ଆପଣମାନଙ୍କୁ ଏହି ମନ୍ତ୍ରଟି ଲେଖିବାକୁ ପଡ଼ିବ। ଆପଣଙ୍କୁ କୌଣସି ଜାଗାକୁ ଯିବାର ଆବଶ୍ୟକ ନାହିଁ ଏବଂ ଏହି ମନ୍ତ୍ରଟିକୁ ଆପଣ 200 ଥର ଲେଖିସାରିବା ପରେ ଉଚ୍ଚାରଣ କରିବାକୁ ପଡ଼ିବ। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ସେହି ବିଧିଟି କ'ଣ ଏବଂ ଆପଣମାନଙ୍କୁ କିପରି କରିବାକୁ ପଡ଼ିବ। ବିଧିଟି କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ମନ୍ତ୍ର 3 ଥର ଉଚ୍ଚାରଣ କରିବାକୁ ପଡ଼ିବ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ନେଇଥିବା ସାଦା କାଗଜରେ ପ୍ରଥମେ ଏହି ମନ୍ତ୍ରଟି ଲେଖିଦିଅନ୍ତୁ। ମନ୍ତ୍ରଟିର ନାମ ହେଉଛି ଓଁ କାମ ଦେବାୟ ସ୍ୱାହା। ଠିକ୍ ଅଛି, ଓଁ କାମ ଦେବାୟ ସ୍ୱାହା। ଏହା ପୂର୍ବ ଦେଖିଦିଅନ୍ତୁ, ଓଁ କାମ ଦେବାୟ ସ୍ୱାହା। ଏହା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ିବ। କ'ଣ ନା ସେ ମନ୍ତ୍ର ଓଁ ହ୍ଲିଂ କ୍ଲିଂ ସ୍ୱାହା। ଆପଣମାନେ 3 ଥର ଉଚ୍ଚାରଣ କରିବେ ଓଁ ହ୍ଲିଂ କ୍ଲିଂ ସ୍ୱାହା ଏବଂ ଏହାପରେ ଓଁ କାମ ଦେବାୟ ସ୍ୱାହା। ଏହି ମନ୍ତ୍ରଟିକୁ ଆପଣମାନଙ୍କୁ 221 ଥର ଉଚ୍ଚାରଣ କରିବାକୁ ପଡ଼ିବ ଏବଂ ଏହାପରେ ପୁଣି ମନ୍ତ୍ରଟି 221 ଥର ଉଚ୍ଚାରଣ କରିସାରିବା ପରେ ପ୍ରଥମେ ଯେଉଁ ମନ୍ତ୍ରଟି ଆପଣମାନେ ଉଚ୍ଚାରଣ କରିଥିବେ, ସେହି ମନ୍ତ୍ରଟିକୁ ଆପଣମାନଙ୍କୁ 3 ଥର ଉଚ୍ଚାରଣ କରିବାକୁ ପଡ଼ିବ। ଏ ବିଧିଟି କରିବାର ଆପଣମାନଙ୍କୁ ଗୋଟିଏ ଦିନ କିମ୍ବା 3 ଦିନ ମଧ୍ୟରେ ଶୁଭ ସଂକେତ ମିଳିବାକୁ ଲାଗିବ। କହିବାର ଅର୍ଥ, ପ୍ରଥମ ଦିନରୁ 3 ଦିନ ମଧ୍ୟରେ ଆପଣମାନଙ୍କର ଭଲ ପାଉଥିବା ଝିଅଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ। ତେବେ ଆପଣମାନଙ୍କୁ ଅଧିକରୁ ଅଧିକ ଟାଇମ୍ 5 ଦିନ ଲାଗିପାରେ। 5 ଦିନ ମଧ୍ୟରେ ସେ ଝିଅଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ଏହି ସମସ୍ତ ମନ୍ତ୍ର ଉଚ୍ଚାରଣ କରିବା ସମୟରେ ଯେଉଁ ଝିଅର ନାମରେ ଆପଣମାନେ ଏହି ବିଧିଟି କରୁଥିବେ, ସେ ଝିଅକୁ ମନରେ ସ୍ମରଣ କରିବାକୁ ପଡ଼ିବ, ନିଜ ମନରେ ସେ ଝିଅର ଛବିକୁ ଆଣିବାକୁ ପଡ଼ିବ। ଏବଂ ଏହି ବିଧିଟିକୁ ଆପଣମାନେ ରାତିରେ ହିଁ କରିବେ, ଶୋଇବା ସମୟରେ ଆପଣଙ୍କ ବେଡ଼୍ରେ କରିବେ। କିନ୍ତୁ ଏ ବିଧିଟି କରିସାରିବା ପରେ ଏହି କାଗଜଟିକୁ ଆପଣ ଆପଣଙ୍କର ତକିଆ ତଳେ ରଖିଦେବେ। ଆପଣମାନେ ଏହି ବିଧିଟି କରିବାର ସାଙ୍ଗେ ସାଙ୍ଗେ ସେ ଝିଅ ଆପଣଙ୍କ କଥା ଭାବିବାକୁ ଲାଗିବ ଏବଂ ସକାଳୁ ସକାଳୁ ସେ ଝିଅ ଆପଣଙ୍କ ସହିତ କିଛି ନା କିଛି ବାହାନା କରି କଥା ହେବ ଏବଂ ଆପଣଙ୍କ ଦେଖା କରିବାକୁ ମଧ୍ୟ ଆପଣଙ୍କୁ ଆସିବ। ତ ପ୍ରିୟ ଭକ୍ତଗଣ, ଯଦି ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ, ତେବେ ନିଶ୍ଚିନ୍ତ ଭାବେ ଏହି ବିଧିଟି କରନ୍ତୁ, ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ। ଯଦି ଭିଡ଼ିଓଟି ବୁଝିପାରିଲେ ନାହିଁ, ତେବେ ଆଉଥରେ ଏହି ଭିଡ଼ିଓଟିକୁ ଦେଖନ୍ତୁ କିମ୍ବା ଆପଣମାନଙ୍କୁ ଏହି ଭିଡ଼ିଓରେ ଯେଉଁ ମୋବାଇଲ ନମ୍ବରଟି ଶୋ କରୁଛି, ସେଇ ମୋବାଇଲ ନମ୍ବରରେ ଫୋନ୍ କରି ନିଜର ସମସ୍ୟା କହିପାରନ୍ତି। ତ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଏପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓଟିକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।